ବିଶ୍ୱାସ ଆଉ ଅବିଶ୍ୱାସର ପ୍ରଶ୍ନ ଉଙ୍କି ମାରୁଛି ସାରା ଓଡ଼ିଶାରେ। ହେତୁବାଦୀଙ୍କୁ ବିରୋଧ କରି ଆରମ୍ଭ ହେଲାଣି ବିଦ୍ରୋହ। ଏଥିରୁ ବାଦ୍ ପଡ଼ିନି ନୀଳଗିରି। ବିଦ୍ରୋହର ବହ୍ନି ଧୀରେ ଧୀରେ ଜ୍ୱାଳାମୁଖୀରେ ପରିଣତ ହେବାକୁ ଯାଉଛି। ହେତୁବାଦୀ ଚିନ୍ତାଧାରାକୁ ଢାଲ କରି ସନାତନ ଧର୍ମ ତଥା ଜଗନ୍ନାଥ ସଂସ୍କୃତି ଓ ପରମ୍ପରାକୁ କ୍ଷୁଣ୍ଣ କରିବାକୁ ଯେଉଁ ଅପଚେଷ୍ଟା କରାଯାଉଛି, ତାହା ଅତ୍ୟନ୍ତ ନିନ୍ଦନୀୟ ବୋଲି କହିଛି ଓଡ଼ିଶା ମନ୍ଦିର ସେବାୟତ ସଂଘ।
ସେମାନେ ଯେଉଁ ବିଜ୍ଞାନର ଗୋଟେ ଧାରକୁ, ବିଜ୍ଞାନକୁ ଗୋଟେ ଧାର କରିକି ଆମର ଯେଉଁ ହିନ୍ଦୁବାଦୀ ଆମ ସଂସ୍କୃତି, ଆମ ପରମ୍ପରାକୁ ଧ୍ୱଂସ କରିବାକୁ ଚେଷ୍ଟା କରୁଛନ୍ତି, ଯାହାଫଳରେ କି ଆଜିଠୁ ସେ ଆଉ ଟିକେ ଭଲ ଭାବରେ ବୁଝିପାରିଲେ ଏବଂ ଆମ ହିନ୍ଦୁ ସଂସ୍କୃତିର ଲୋକମାନେ କେତେ ଦୃଢ଼, ତାଙ୍କ ପରମ୍ପରାକୁ ବଞ୍ଚାଇବା ପାଇଁ କ'ଣ କରିପାରନ୍ତି, ସେ ଆଜି ମଧ୍ୟ ଜାଣିପାରିଲେ। ଏବଂ ଆଗକୁ ମଧ୍ୟ ଆଉ ଅନେକ ଚେତାବନୀ ରହିଲା ଏବଂ ଆଗକୁ ମଧ୍ୟ ଆମେ ଚାହୁଁଛୁ ଏଇ ବିଜ୍ଞାନଧାରୀ, ବିଜ୍ଞାନକୁ ବିଶ୍ୱାସ ନ କରୁଥିବା ଲୋକ, ବିଜ୍ଞାନକୁ ପ୍ରହେଳିତ କରିକି ଧର୍ମକୁ ସେମାନେ ଯେଉଁ ଅପମାନ ଦେଉଛନ୍ତି, ସେମାନଙ୍କୁ ଆଉ ଥରେ ଆମେ ଚେତାବନୀ ଦେଉଛୁ, ଆଗକୁ ଆର ଭାବଧାରାଟା ଆହୁରି ଅତ୍ୟନ୍ତ ଅତ୍ୟନ୍ତ ସାଂଘାତିକ ରୂପ ଧାରଣ କରିବ। ସେଥିପାଇଁ ଆହୁରି ସେ ହେତୁବାଦୀମାନେ, ସୋ କଲ୍ଡ ହେତୁବାଦୀମାନେ ଚେତି ଯାଆନ୍ତୁ ଯେ ସଂସ୍କୃତିକୁ ଏମିତି ନଷ୍ଟ କରିବାକୁ ସେମାନେ କଦାପି ଚେଷ୍ଟା ନ କରନ୍ତୁ।
ହେତୁବାଦୀଙ୍କ କାର୍ଯ୍ୟକଳାପରେ ଘୋର ଅସନ୍ତୋଷ ବ୍ୟକ୍ତ କରିଛନ୍ତି ନୀଳଗିରିବାସୀ। ହେତୁବାଦୀଙ୍କ ଆଚରଣ ଓ ଉଚ୍ଚାରଣରେ ସନାତନ ଧର୍ମ କ୍ଷୁଣ୍ଣ ହେଉଛି, ଧର୍ମକୁ କୁଠାରାଘାତ କରାଯାଉଛି ବୋଲି ଅଭିଯୋଗ ହୋଇଛି।
ସାରା ଜଗତ ତାଙ୍କରି କୃପାରୁ ହିଁ ଚାଲୁଛି। ସେଥିପାଇଁ ସମସ୍ତେ ମହାପ୍ରଭୁ ଜଗନ୍ନାଥଙ୍କୁ ଆଦି ଦେବତା ବୋଲି କହୁଛନ୍ତି। କିନ୍ତୁ ଏଇଠି ରହିଛି ବିଶ୍ୱାସ ଆଉ ଅବିଶ୍ୱାସର କଥା। ହେତୁବାଦୀମାନେ ଯେଉଁ ପ୍ରଶ୍ନ କରୁଛନ୍ତି ଯେ ଏଟା ବିଶ୍ୱାସ ନୁହେଁ, ଏହା ଏକ ଅନ୍ଧବିଶ୍ୱାସ ବା ଅବିଶ୍ୱାସର କଥା। କିନ୍ତୁ ଯେତେବେଳେ ସନାତନ ଧର୍ମ ବା ଜଗନ୍ନାଥ ସଂସ୍କୃତି କହୁଛି ଏହା ବିଶ୍ୱାସ, ଆଉ ଲୋକମାନେ ବା ଶ୍ରଦ୍ଧାଳୁ ବା ଭକ୍ତ ପ୍ରତି ଘରର ହିନ୍ଦୁ ପରିବାରର ଲୋକମାନେ ଆସୁଛନ୍ତି, ଜଗନ୍ନାଥଙ୍କୁ ଦର୍ଶନ କରୁଛନ୍ତି ଏବଂ ତାଙ୍କର କୃପା ବା ସାନ୍ନିଧ୍ୟ ଲାଭ କରୁଛନ୍ତି।
ଏହି ପରିପ୍ରେକ୍ଷୀରେ ନୀଳଗିରି ଜଗନ୍ନାଥ ମନ୍ଦିରର ସେବାୟତମାନେ ଚେତାବନୀ ଦେଇଛନ୍ତି। ଘଣ୍ଟ ବଜାଇ ଜଗନ୍ନାଥଙ୍କ ନାମ ଜପିବା ସହ ହେତୁବାଦୀଙ୍କ କାର୍ଯ୍ୟକଳାପକୁ ଘୋର ବିରୋଧ କରିଛନ୍ତି।
ହିନ୍ଦୁ ଧର୍ମ ହେଉଛି ସାଇଣ୍ଟିଫିକ୍ ଧର୍ମ। ବୈଜ୍ଞାନିକ ସିଦ୍ଧାନ୍ତ ଆଧାରରେ ହିନ୍ଦୁ ଧର୍ମ ପର୍ଯ୍ୟବସିତ। କାହିଁକିନା ତୁଳସୀ, ବେଲପତ୍ର ଇଏ ସମସ୍ତ ଔଷଧୀୟ ଜାତୀୟ ଜିନିଷକୁ ନେଇକି ମଧ୍ୟ ଆମର ହିନ୍ଦୁ ଧର୍ମ, ସନାତନ ଧର୍ମ ଯୁଗେ ଯୁଗରେ ରହିଅଛି। କିନ୍ତୁ କିଛି ହେତୁବାଦୀ ନାମରେ ଯେଉଁ ବିଭ୍ରାନ୍ତ କରାଉଛନ୍ତି, ଆମ ପରମ୍ପରାଟାକୁ ବୁଡ଼ାଉଛନ୍ତି, ଏହା ବହୁତ ନିନ୍ଦନୀୟ ଏବଂ ବହୁତ ଦୁଃଖ ମଧ୍ୟ ଲାଗୁଛି। ଏବଂ ଏଇ ହିନ୍ଦୁମାନେ ଏଇ ହିନ୍ଦୁମାନଙ୍କର ଧର୍ମକୁ ବୁଡ଼େଇବାକୁ ପଛଉନାହାନ୍ତି। ତ ବଡ଼ ଦୁଃଖର ବିଷୟ। ତଥାପି ତାଙ୍କୁ ଆଉ ଥରେ ମଧ୍ୟ କୁହାହେଉଛି ଯେ ଆଉ ସେଇଠୁ ଓହରି ଯାଆନ୍ତୁ, ଆଉ ହିନ୍ଦୁ ଧର୍ମକୁ ଆଉ ଅପମାନ କରନ୍ତୁ ନାହିଁ।
ନୀଳଗିରି ଜଗନ୍ନାଥ ମନ୍ଦିରର ଘଣ୍ଟୁଆ, ଖୋଳୁଆ, ପୂଜକ ଓ ସେବାୟତମାନେ ଏଭଳି କାର୍ଯ୍ୟରୁ ହେତୁବାଦୀଙ୍କୁ ନିବୃତ୍ତ ରହିବା ପାଇଁ କହିଛନ୍ତି। ନଚେତ୍ ଜଗନ୍ନାଥ ସଂସ୍କୃତିକୁ ରକ୍ଷା କରିବାକୁ ଯାଇ ସେମାନଙ୍କୁ ଏକ ଭୟାବହ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ ବୋଲି ଚେତାବନୀ ଦେଇଛନ୍ତି ସେବାୟତମାନେ।
ଆମେ ଧର୍ମକୁ ବିଶ୍ୱାସ କରୁଛୁ। ପ୍ରତ୍ୟେକ ବ୍ୟକ୍ତି ବା ପ୍ରତ୍ୟେକ ଶ୍ରଦ୍ଧାଳୁ ତାଙ୍କର ନିଜ ନିଜ ଧର୍ମକୁ ବିଶ୍ୱାସ କରୁଛନ୍ତି। ସେହି ପରିପ୍ରେକ୍ଷୀରେ ମଧ୍ୟ ବିଜ୍ଞାନକୁ ବି ଅବିଶ୍ୱାସୀ କରିପାରୁନାହୁଁ। କାରଣ ପ୍ରତି ଆଜିକା ଦୁନିଆରେ ବା ଆଜିର ଯୁଗରେ ପ୍ରତି ସ୍ପର୍ଶରେ ରହିଛି ବିଜ୍ଞାନର ହିଁ ସ୍ପର୍ଶ। ତେବେ ଏଠାରେ ଧର୍ମ ବଡ଼ ନା ବିଜ୍ଞାନ ବଡ଼, ତାହା ଆପଣମାନଙ୍କର ମତ।
ତେବେ ଏଠାରେ ପ୍ରଶ୍ନ ଉଠୁଛି, ଆଜିର ସମାଜ ବିଜ୍ଞାନକୁ ଆପଣାଉଛି। ଏ ବିଜ୍ଞାନର ସ୍ପର୍ଶରେ ଆବାଳ ବୃଦ୍ଧ ବନିତା ସାମିଲ ହେଉଛନ୍ତି। ତଥାପି ଲୋକେ ନିଜର ଧର୍ମ ଓ ସଂସ୍କୃତିକୁ ଭୁଲି ନାହାନ୍ତି। ହେଲେ ଏଠି ପ୍ରଶ୍ନ ଉଠେ, ହେତୁବାଦୀଙ୍କ ଚିନ୍ତାଧାରା ଠିକ୍ ନା ଏଠି ଠିକ୍ ଧର୍ମ? ନୀଳଗିରିରୁ ଅଶେଷଙ୍କ ରିପୋର୍ଟ, ସମାଜ ଲାଇଭ୍।